ଘର ଭାଙ୍ଗୁଛି ବଣୁଆ ହାତୀ। ଦିନକୁ ଦିନ ପର୍ଜଙ୍ଗ ଅଞ୍ଚଳରେ ବଣୁଆ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ହାତୀଙ୍କ ପାଇଁ ଚାଷ ଜମି ନଷ୍ଟ ହେବା ସହିତ ଧନଜୀବନ ମଧ୍ୟ କ୍ଷୟକ୍ଷତି ଘଟୁଛି। ଢେଙ୍କାନାଳ ଜିଲ୍ଲା ଅଁଳାକଟା ସେକ୍ସନ ଅନ୍ତର୍ଗତ ରୋଡ ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ନାକେଦମ ହେଲେଣି ଗ୍ରାମବାସୀ। ଗତକାଲି ରାତିରେ ବଣୁଆ ହାତୀପଲ ଗ୍ରାମର ଜଣେ ଭିନ୍ନକ୍ଷମ ନୃସିଂହ ସାହୁଙ୍କ ଘର ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଘର କହିଲେ ମାଟି କାନ୍ଥ ଛପର ଯେଉଁ ଘର ଖଣ୍ଡିକ ଥିଲା, ସେତିକ ବି ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି ହାତୀପଲ। ନୃସିଂହ ସାହୁ ଭିନ୍ନକ୍ଷମ ଥିବାବେଳେ ତାଙ୍କ ସ୍ତ୍ରୀ ମୂଲ ମଜୁରୀ ଲାଗି ପରିବାର ଚଳାଉଥିଲେ। ଏବେ ଘର ଭାଙ୍ଗିଯିବାରୁ ପରିବାରର ଚାରି ପ୍ରାଣୀ କୁଆଡ଼େ ଯିବେ, କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି। ଗତକାଲି ରାତିରେ ହାତୀପଲ ଘର ଭାଙ୍ଗିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ତେବେ ପରେ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇଥିଲେ। ଏହା ସହ ଖବର ପାଇ ସରପଞ୍ଚ ବିଶ୍ୱଜିତ ନାୟକ ପହଞ୍ଚିବା ସହ ନୃସିଂହଙ୍କ ପରିବାରକୁ ଏକ ମାସର ରାସନ ଓ ପଲିଥିନ୍ ଯୋଗାଇ ଦେଇଥିଲେ। ଏହା ସହ ଯଥାଶୀଘ୍ର ନୃସିଂହଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବାରମ୍ବାର ହାତୀପଲ ଏଭଳି କରୁଥିବାରୁ ନୃସିଂହଙ୍କ ସମେତ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ହାତୀମାନଙ୍କ ଏଭଳି ଉପଦ୍ରବ ବଢ଼ିବାରୁ ଜୀବନ ପ୍ରତି ମଧ୍ୟ ବିପଦ ଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
କାଲି ଏଠି ଆମେ ସନ୍ଧ୍ୟାରେ ଖିଆପିଆ କରୁଥିଲୁ। 10ଟା ଭିତରେ ହାତୀ ତଳକରକୁ ଆସିଲେ। ମଡ଼ ମାଡ଼ିକିରି ଯେତେବେଳେ ବାଉଁଶ ବୁଦା ଭାଙ୍ଗିକିରି ଆବାଜ ଆସିଲା, ମୁଁ ସେତେବେଳକୁ ଉଠିଲି। ପିଲାଙ୍କୁ କହିଲି ଯେ ଚାଲ ଆମେ ଏଠୁ ପଳେଇଯିବା। ଏବେ ପିଲାଙ୍କୁ ନେବା ପରେ ହାତୀ ମଡ଼ ମାଡ଼ିକିରି ଭାଙ୍ଗିଲେ। କ୍ଷତି ବୋଲି ଯାହା କିଛି ଘରର ଯାହା କିଛି ଆଦିବିଧି ଥିଲା ମୋର ସବୁ କିଛି ନଷ୍ଟ।
ଦୀର୍ଘ ରାତି ସମୟରେ ହାତୀ ଆସି ତାଙ୍କ ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛି। ତାଙ୍କର ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତାଙ୍କ ପାଖରେ କିଛି ପିନ୍ଧିବା ପାଇଁ ନାହିଁ କିମ୍ବା ଖାଇବା ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ତାଙ୍କ ପାଖରେ ଖାଇବା ପାଇଁ ବି ମଧ୍ୟ କିଛି ନାହିଁ। ଏବଂ ଏହା ଖବର ପାଇ ମୁଁ ନିଜେ ଆଜି ତାଙ୍କୁ ଗୋଟେ ମାସର ରାସନ ଏବଂ ଗୋଟିଏ ପାଲ ଆମ ତରଫରୁ ଦିଆଯାଇଛି। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ତୁରନ୍ତ ଆବାସ ଯୋଜନାରେ ଆମେ ତାଙ୍କ ନାଁଟି ସରକାରଙ୍କ ପାଖରୁ ଜଣାଇବୁ।
ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।